ନମସ୍କାର ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ନୂଆ ଲିଷ୍ଟ। ଏହି ତାରିଖରେ ମିଳିବ ଟଙ୍କା। ଆପଣଙ୍କ ନାମ ଅଛି କି ନାହିଁ, ଶୀଘ୍ର ଦେଖନ୍ତୁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, PMAYG ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସୁଛି ଆଉ କିଛି ନୂଆ ସୂଚନା, ଯାହାକି ବଣ୍ଟନ ହେବାକୁ ଯାଉଛି 2023-24 ଆର୍ଥିକ ବର୍ଷର ଘର। ତେବେ କେଉଁମାନଙ୍କୁ ମିଳିବ ପ୍ରଥମେ ଏବଂ କେବେ ସୁଦ୍ଧା ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ନୂଆ ଆର୍ଥିକ ବର୍ଷ 2023-24ରେ ଆବଣ୍ଟିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର, ଯାହା ମଧ୍ୟ ଆପଣମାନଙ୍କୁ ମିଳିବ ୱାର୍କ ଅର୍ଡ଼ର ଏବଂ ଆପଣମାନଙ୍କ ଖାତାକୁ ଆସିବ ଟଙ୍କା, ଯାହାକି ସାଙ୍କସନ୍ ହୋଇସାରିଛି। କିଛି ଜିଲ୍ଲାମାନଙ୍କୁ ମଧ୍ୟ ଘର ଏମିତିକି କେଉଁଭଳି ଭାବରେ ଆପଣମାନେ ଦେଖିପାରିବେ, ଯାହାକି ଆପଣମାନେ PMAYGର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସେଠାରେ ଆପଣମାନେ ନିଜ ନିଜର ନାମ ମଧ୍ୟ ଦେଖିପାରିବେ। ଆଉ ଏହା ଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଖୁବ୍ ଶୀଘ୍ର ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣମାନଙ୍କର ୱାର୍କ ଅର୍ଡ଼ର ହୋଇଯିବ ସାଙ୍କସନ୍ ଏବଂ ଆଉ ସମସ୍ତ ଯୋଗ୍ୟ ଅଧିକାରୀମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ୱାର୍କ ଅର୍ଡ଼ର। ଯେଉଁମାନଙ୍କର ୱାର୍କ ଅର୍ଡ଼ରରେ ନାମ ଥିବ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ ଟଙ୍କା ଆଉ ସେମାନେ ମଧ୍ୟ ତିଆରି କରିପାରିବେ ଘର। ତେବେ ଡେରି ହେବାର କାରଣ, ଯାହାକି ମିଳୁଥିବା ସୂଚନା ଅନୁସାରେ କିଛି ଜିଲ୍ଲାମାନଙ୍କରେ ସାଙ୍କସନ୍ ହୋଇସାରିଛି ଆଉ କିଛି ଜିଲ୍ଲା ଗୁଡ଼ିକରେ ବାକି ରହିଛି, ଯାହାଫଳରେ ସେମାନଙ୍କର ଅପଡ଼େଟ୍ ମଧ୍ୟ ଖୁବ୍ ଶୀଘ୍ର ୱେବସାଇଟ୍ରେ ଅପଲୋଡ଼ ହୋଇଯିବ। ତେବେ ଆପଣମାନେ ଯଦି ଏହି ଆବାସ ଘରକୁ ଅପେକ୍ଷା କରି ବସିଛନ୍ତି, ତେବେ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ନମସ୍କାର।